ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମଙ୍ଗଳବାର ସକାଳେ ସରଜାହାରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରୁଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ବିମାନଟିକୁ ପାକିସ୍ତାନର କରାଚିଠାରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପରେ ଯାତ୍ରୀ ଜଣକୁ ମୃତ ଘୋଷଣା କରାଯାଇଛି। ମାତ୍ର ବିମାନଟି ଅବତରଣ କରିବା ପରେ ହୃଦଘାତର ଶିକାର ହୋଇଥିବା ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ତୈଳ ଦର ବୃଦ୍ଧି ପରେ ବେହାଲ ସାଧାରଣ ଜନତା। ସେପଟେ ଦାମ କମାଇବାକୁ ସରକାର କରୁଛନ୍ତି ଯୋଜନା। ରାଜ୍ୟ ସରକାର ଆଉ ତୈଳ କମ୍ପାନୀମାନଙ୍କ ସହିତ ଚାଲିଛି ଆଲୋଚନା। ଏଥିସହିତ ବିରୋଧୀ ଦଳମାନେ ବି ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ବୋଲି ସୂଚନା ରହିଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୈଳ ମୂଲ୍ୟ କିଭଳି ହ୍ରାସ କରାଯାଇପାରିବ ସେ ନେଇ ଚିନ୍ତା କରୁଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ବୁର୍ଲା ଭିସୁଟର କୌଣସି ଛାତ୍ରଛାତ୍ରୀଙ୍କୁ ହୋଇନାହିଁ କରୋନା। କିଟ୍ ଖରାପ ଯୋଗୁଁ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ ଏଭଳି ରିପୋର୍ଟ ଆସିଥିବା ବେଳେ RT-PCR ଟେଷ୍ଟରେ ସମସ୍ତ ଯାତ୍ରୀଙ୍କର ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଆଉ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ୍ ଜବତ କରାଯାଇଛି। ଛତିଶଗଡ଼ ରାୟପୁର ଓ ବିଶାଖାପାଟଣା ଚାଲାଣ କରାଯାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ୍ ଚାଲାଣକାରୀ। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁନାବେଡ଼ା SDO Niranjan Behera. ନକଲି ନୋଟ୍ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଜଣ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାର ସମ୍ପୃକ୍ତ ଲୋକଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆସାମ ଆଶାରେ ପ୍ରିୟଙ୍କା ଗାନ୍ଧୀ। ଚା ବଗିଚାରେ ଶ୍ରମିକଙ୍କ ସହିତ ମିଶି ଚା ପତି ତୋଳିଲେ ଦେଖିବା ପାଇଁ ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଗୋଟିଏ ହେଲା ଲୋକସଭା ରାଜ୍ୟସଭା ଟିଭି, ସଂସଦ ଟିଭି ନାମରେ ହେଲା ନାମିତ। ଗୋଟିଏ ଚ୍ୟାନେଲରେ ଦେଖିପାରିବେ ଉଭୟ ସଂସଦର କାର୍ଯ୍ୟକ୍ରମ। 7 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପୂର୍ବରୁ ଉଭୟ ଲୋକସଭା ରାଜ୍ୟସଭାର ପ୍ରାୟ ଅଧା ସାଂସଦଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳୁଛି। ସଂସଦର ଦୁଇ ସଦନର 777 ସାଂସଦଙ୍କ ମଧ୍ୟରୁ 376 ଜଣ ସାଂସଦଙ୍କ ବୟସ 60 ବର୍ଷରୁ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣରେ 60 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବାରୁ ମାର୍ଚ୍ଚ ମାସ 8ରେ ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ ଏମାନଙ୍କ ଟିକାକରଣ କରାଯିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କମିବ ସକାଳୁଆ ସ୍କୁଲ ସମୟ। ଅପରାହ୍ନ 1 ପରିବର୍ତ୍ତେ ପୂର୍ବାହ୍ନ 11:30 କିମ୍ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ବୋଲି ସୂଚନା ରହିଛି। କ୍ଲାସ୍ ଆରମ୍ଭ ହୋଇଥିବା ସମୟ ସକାଳ 7ଟାରେ କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6:30ରୁ ଆରମ୍ଭ କରାଯାଇପାରେ ବୋଲି ସୂଚନା ରହୁଛି। ପ୍ରାୟ 2 ଘଣ୍ଟା ଧରି କ୍ଲାସ୍ ଚାଲିବ। ତାପରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ଏବଂ 3 ଘଣ୍ଟା ମଧ୍ୟରେ 4ରୁ 5ଟି କ୍ଲାସ୍ କରାଯିବ। ସକାଳୁଆ ସ୍କୁଲ ସମୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାର୍ଯ୍ୟକୁ ନେଇ ବିରୋଧର ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ସବୁଆଡ଼ୁ ବିଭାଗର ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଖରାକୁ ଦୃଷ୍ଟିରେ ରଖି ପାଠପଢ଼ା ସମୟରେ କିଛିଟା ପରିବର୍ତ୍ତନ କରାଯିବ। ବିଭାଗୀୟ ସଚିବ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଜି ଫେରିବା ପରେ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। ଯାହାକି ବର୍ତ୍ତମାନ ଯେଉଁ ସମୟରେ ଆପଣମାନେ ସ୍କୁଲ ଯାଉଛନ୍ତି, ସେ ସମୟ ବଦଳିବ ବୋଲି ସୂଚନା ରହୁଛି ଆଗକୁ। 9 ନମ୍ବର ଅପଡେଟ୍ ରହିଛି, ଗ୍ରୀଷ୍ମ ଲହରୀ ପ୍ରଭାବରେ ସନ୍ତୁଳି ହେବ ଓଡ଼ିଶା। ଆସନ୍ତା 3 ମାସ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା। ବର୍ତ୍ତମାନ ଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେଣୁ ଆପଣ ଯଦି ଖରାରେ ବାହାରକୁ ଯାଉଛନ୍ତି, ପାଣି ବୋଟଲ ସହିତ ମାନେ ସରଞ୍ଜାମ, ଛତା ସାଙ୍ଗରେ ନିଅନ୍ତୁ, କାରଣ ଖରାର ଉତ୍ତାପ ଧୀରେ ଧୀରେ ବଢ଼ିବ ବୋଲି ସୂଚନା ରହୁଛି। ଆଉ ମେ ମାସ ପର୍ଯ୍ୟନ୍ତ ଖରାର ଉତ୍ତାପ ରହିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଏକ ବସ୍ ଓଲଟିବା ଫଳରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗୌରୀଶଙ୍କର ପ୍ରିନ୍ସ ନାମକ ଏକ ଘରୋଇ ବସ୍ ମହାକାଳପଡ଼ା ବ୍ଲକରୁ ଜମ୍ବୁରୁ ବାହାରିଥିବା କଟକ ଅଭିମୁଖେ ଯାଉଥିଲା। ବସ୍ଟି ଅଲାଇଲୋ ପଞ୍ଚାୟତର କୁମାରୁଣୀ ନିକଟରେ ସକାଳ ପ୍ରାୟ 4:30 ସମୟରେ ଏକ ବୁଲାଣି ରାସ୍ତା ପାର ହେଉଥିବା ସମୟରେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଡ୍ରାଇଭର ଜଣକ ଭାରସାମ୍ୟ ହରାଇବା ଫଳରେ ବସ୍ଟି ଓଲଟି ପଡ଼ିଥିଲା ବୋଲି କୁହାଯାଉଛି। ଦୁର୍ଘଟଣାରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଛି। ଦୁର୍ଘଟଣା ପରେ ଚାଳକ ଫେରାର ହୋଇଥିବା ବେଳେ ଏଥିରେ କାହାରି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 45 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 3,37,351କୁ ବୃଦ୍ଧି ପାଇଛି। 12 ନମ୍ବର ଅପଡେଟ୍ ରହିଛି, ସାରା ବିଶ୍ୱରେ କରୋନା ମହାମାରୀ ସଂକ୍ରମଣକୁ ବର୍ଷେ ପୂରିଲାଣି। ହେଲେ କିଛି ଦିନ ହେବ ଏହି ସଂକ୍ରମଣ ମାତ୍ରା କମ୍ ଲକ୍ଷ୍ୟ କରାଯାଇଥିବା ବେଳେ ଗତ 2 ସପ୍ତାହ ହେବ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହା ସାଧାରଣ ଜନତାଙ୍କୁ ଚିନ୍ତାରେ ପକାଇ ଦେଇଛି। ଯାହାକି କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଚଳିତ ବର୍ଷ ବି ବିଶ୍ୱବାସୀଙ୍କୁ କରୋନା ମହାମାରୀଙ୍କ ଠାରୁ ନିସ୍ତାର ନାହିଁ। 13 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁର ବୁର୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ଅନ୍ତେବାସୀଙ୍କ ପାଇଁ କର୍ତ୍ତୃପକ୍ଷ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାହାରକୁ ଯଦି କୌଣସି ଛାତ୍ର ଯାଆନ୍ତି, ସନ୍ଧ୍ୟା 7:30 ସୁଦ୍ଧା ଫେରି ଆସିବାକୁ ହଷ୍ଟେଲ ୱାର୍ଡେନ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଛାତ୍ରଛାତ୍ରୀମାନେ ମଧ୍ୟ ହଷ୍ଟେଲକୁ ଫେରି ଆସିବାକୁ ୱାର୍ଡେନ ନିର୍ଦ୍ଦେଶନାମା ଦେଇଛନ୍ତି। ଏଥିସହିତ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜର ବ୍ୟବହାର କରିବା, ହ୍ୟାଣ୍ଡ ୱାଶ୍ ଉପରେ ଗୁରୁତ୍ୱ ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଥିବା ପୁରୁଣା କୁଆଖାଇ ପୋଲରେ ଆଜିଠାରୁ ବନ୍ଦ ରହିବ ଯାତାୟାତ। ଏହି ବ୍ରିଜ୍ ଦୀର୍ଘ ଦିନଠାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ଏହାର ମରାମତି ପାଇଁ ଆଜିଠାରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିବ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ମାର୍ଚ୍ଚ 1 ତାରିଖରୁ ବାହନରେ ବ୍ୟବହାର କରାଯାଉଥିବା CNG gas, PNG ଦାମ ବଢ଼ିଛି। ଦିଲ୍ଲୀ NCR ସୋମବାରଠାରୁ CNG ଆଉ PNG ଦାମ ବଢ଼ିଛି। CNG 70 ପଇସା ବଢ଼ିଥିବା ବେଳେ PNG 91 ପଇସା ବଢ଼ିଛି। ଏହି ଦର ବଢ଼ିଥିବା ମାର୍ଚ୍ଚ ମାସ 2 ତାରିଖ ସକାଳ 6ଟାରୁ ଲାଗୁ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 29 ପଇସା ବଢ଼ିକି 92 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 28 ପଇସା ବଢ଼ିକି 89 ଟଙ୍କା 7 ପଇସା ହୋଇଥିବା ଲକ୍ଷ୍ୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁଲାଇ ମାସ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେବ। ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 21ରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ରଥ ଉପରେ ସୁନାବେଶର ଭକ୍ତଙ୍କୁ ଦର୍ଶନ କରିପାରିବେ ଶ୍ରୀଜୀଉ। ଶ୍ରୀମନ୍ଦିର ପର୍ବପର୍ବାଣୀ ଯାନିଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଇନଷ୍ଟାଗ୍ରାମରେ ପ୍ରଥମ କ୍ରିକେଟର ଭାବେ କୋହଲିଙ୍କର ଫଲୋଅର 100 ମିଲିୟନ ହେଲା ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଏକା ସାଙ୍ଗରେ 5ଟି ନୂଆ ପ୍ଲାନ୍ ଲଞ୍ଚ କଲା ଜିଓ। ମାତ୍ର 22 ଟଙ୍କାରେ 28 ଦିନର ବୈଧତା ମିଳିବ। ଜିଓ ଫୋନ୍ ପାଇଁ କମ୍ପାନୀ 22 ଟଙ୍କିଆ, 52 ଟଙ୍କିଆ, 72 ଟଙ୍କିଆ, 102 ଆଉ 152 ଟଙ୍କା ମୂଲ୍ୟରେ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଆପଣମାନଙ୍କୁ କେବଳ ଡାଟା ମିଳିବ, କୌଣସି କଲିଂ ପାଇଁ ସୁବିଧା ମିଳିବନି। ତ ଜାଣି ନିଅନ୍ତୁ ଏ ପ୍ଲାନ୍ରେ କ'ଣ ସବୁ ସୁବିଧା ରହିଛି। ଯଦି ଆପଣମାନେ 22 ଟଙ୍କିଆ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପ୍ଲାନ୍ରେ 2 ଜିବିର ଡାଟା ମିଳିବ 28 ଦିନ ପାଇଁ ବୋଲି ସୂଚନା ରହିଛି। 52 ଟଙ୍କା ରିଚାର୍ଜ କଲେ 4 GB data ପାଇବେ 28 ଦିନ ପାଇଁ ବୋଲି ସୂଚନା ରହିଛି। ତା ସହିତ 72 ଟଙ୍କିଆ ପ୍ଲାନ୍ ରିଚାର୍ଜ କଲେ 500 MB data ମିଳିବ ଆପଣଙ୍କୁ ପ୍ରତିଦିନ, ଯାହାକି 28 ଦିନ ବୋଲି ସୂଚନା ରହିଛି। ଯଦି ଆପଣମାନେ 102 ଟଙ୍କିଆ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 1 GB ମିଳିବ 28 ଦିନ ପାଇଁ। ଯଦି ଆପଣମାନେ 152 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ ପ୍ରତିଦିନ 2 ଜିବିର ଡାଟା ମିଳିବ 28 ଦିନ ପାଇଁ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, SBI। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଖବର ଆପଣମାନେ ଜାଣି ରଖିବା ନିହାତି ଦରକାର। ଦେଖନ୍ତୁ, SBIରେ FD ଆଉ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି ବା ଆପଣମାନେ ରିକରିଂ ଡିପୋଜିଟ୍ ବା RD ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଏଠି 5.40% ସୁଧ ମିଳିବ 2021ରେ। ତା ସହିତ ଯଦି ସିନିୟର ସିଟିଜେନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ 6.20% ସୁଧ ମିଳିବ। ସେଭିଂ ଆକାଉଣ୍ଟରେ ଆପଣଙ୍କୁ 2.75% ଆନୁଆଲି ସୁଧ ମିଳିବ ବୋଲି ସୂଚନା ରହିଛି। ATM card maintenance ପାଇଁ ବର୍ଷକୁ ଆପଣଙ୍କର 125 ଟଙ୍କା, ତା ସହିତ GST ଆପଣଙ୍କର କଟିବ। କାର୍ଡ଼ ଯଦି ରିପ୍ଲେସମେଣ୍ଟ କରୁଛନ୍ତି, ଆପଣଙ୍କୁ 300 ଟଙ୍କା ପ୍ଲସ୍ GST କଟିବ ପ୍ରତିବର୍ଷ ବୋଲି ସୂଚନା ରହୁଛି, ଯଦି ଯେତେବେଳେ ଆପଣମାନେ ରିପ୍ଲେସମେଣ୍ଟ କରିବେ। ନହେଲେ ଆପଣଙ୍କର ATM maintenance 125 ଟଙ୍କା, GST ପ୍ରତିବର୍ଷ କଟିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଆପଣମାନଙ୍କୁ ପ୍ରାୟତଃ ଥାର୍ଡ଼ କିସ୍ତି ପଇସା ପ୍ରାୟତଃ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିଛି। ପୁଣି ସେଠି ଅକ୍ଟୋବର ନଭେମ୍ବର ମାସ ମିଳିପାରେ ବୋଲି ଆଶା କରାଯାଉଛି। ତା ସହିତ କିଷାନ ଯୋଜନାରେ ମଧ୍ୟ ଆପଣମାନଙ୍କୁ 2000 ଟଙ୍କା ମିଳିବ ମାର୍ଚ୍ଚରୁ ଏପ୍ରିଲ ଭିତରେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.